ଘରେ ପଡ଼ିଲା ଶୁଭ ବଡ଼ି।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜ୍ଞା ବହୁତ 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 ଭଲରେ ଅଛି, କିନ୍ତୁ ଆଜି ଏତେ ଖୁସି ଯେ କହିବାର ସୀମା ନାହିଁ। ସେ ଖୁସି ମୁଁ ଏବେ ଆପଣମାନଙ୍କୁ ଜଣେଇ ପାରିବିନି। କାହିଁକି ନା ଆପଣମାନେ ନହେଲେ ଖୁସିରେ ଜଣେଇଦେବି, ଆପଣମାନେ ଭିଡ଼ିଓ ଦେଖିବେନି। ଚାଲନ୍ତୁ, ମୁଁ ସେ କାହିଁକି ଖୁସି ଅଛି, କ'ଣ ଖୁସି ଅଛି, ଆପଣମାନଙ୍କୁ ଲାଷ୍ଟରେ ଜଣେଇବି। ଓ ଆପଣମାନେ ଭିଡ଼ିଓ ଦେଖିଲେ ଟୋଟାଲି ଅଟୋମେଟିକ୍ ଜାଣିପାରିବେ ତ କାହିଁକି ଖୁସି, କ'ଣ ପାଇଁ ଖୁସି। ଆପଣମାନେ ନିଶ୍ଚୟ ଭାବିବେ, ୟାର କ'ଣ ହେଲା କିରେ, ଆଜି ଏତେ ଖୁସି ଜଣାପଡ଼ୁଛି। ନାଇଁ ଆଜ୍ଞା, ମୁଁ ସେ କଥା କହୁନି। ଚାଲନ୍ତୁ ଦେଖିବେ, ତାପରେ ସବୁ ଜାଣିପାରିବେ। ଆଉ ସେଇ ବର୍ଷା ଅନୁଭବ କ'ଣ କଲେ? ବର୍ଷା ମାନଙ୍କ ତ ବାହାଘର ହେଇଗଲା, ଅନୁଭବ ଆଉ କ'ଣ କରିବେ? ଚାଲନ୍ତୁ ସେ ତାଙ୍କ ବାହାଘର ଦେଖିବା ଟିକେ, କେମିତି ବାହାଘର ହେଉଛି, କ'ଣ ହେଉଛି, କାହାକୁ ବାହା ହେଉଛନ୍ତି।
ବର୍ଷାଙ୍କ ଘରେ ପଡ଼ିଲା ଶୁଭ ବଡ଼ି, ବାହାଘର ପାଇଁ ହେଲା ଯାଇ ଅନୁକୂଳ।
ଦେଖିଲେ, ଦେଖିଲେ ସାଙ୍ଗମାନେ, ଆପଣ ମୋ କଥାକୁ ଜମା ବିଶ୍ୱାସ କରୁନଥିଲେ। ଦେଖୁନାହାନ୍ତି, ଆପଣ ଏବେ ନିଜ ଆଖିରେ ଦେଖିଲେ, ତାପରେ ଯାଇ ବିଶ୍ୱାସ କରିବେ। ହେଇଛି ଶୁଭ ବଢ଼ି ପଇଲା, ତାପରେ ଶୁଭ ଯାଇ ଅନୁକୂଳ ହେଲା। ଆଜ୍ଞା, ମୁଁ ଗୋଟେ କଥା ବୁଝିପାରୁନି, ଏ ତ ବାହାଘର ହବ, ବ୍ରତଘର ହବ, ଇଏ କ'ଣ ବଡ଼ି, ଯାଇ, ଚାଉଳ ଏଗୁଡ଼ା ସବୁ କ'ଣ? ମୁଁ କାହିଁ ଜାଣିପାରୁନି। କି ନୀତି ନିୟମ ଏଗୁଡ଼ା ରହିଛି କେଜାଣି? ଆଜିକାଲି 2025ରେ ସେ ନୀତି ନିୟମ ପରମ୍ପରା ଏଗୁଡ଼ା ସବୁ କିଏ ମାନୁଛନ୍ତି? କାହିଁ ମୁଁ ଜାଣିନି। ଆପଣମାନେ ଯଦି ମାନୁଥିବେ ମାନୁଥିବେ, କିନ୍ତୁ ମୋ ଅମଳରେ ମୁଁ ଦେଖିବାରେ କାହିଁ କେହି ମାନୁନାହାନ୍ତି। ମୋତେ ସେ ରୀତି ନିୟମ, ନୀତି ପରମ୍ପରା ନିୟମ ଏସବୁ କିଛି ଜଣା ନାହିଁ। ଆପଣମାନେ ଯଦି ଜାଣିଛନ୍ତି, ଆପଣମାନେ ଟିକେ ମୋତେ କମେଣ୍ଟରେ ଜଣେଇ ଦେବେ, କାହିଁକିନା ମୁଁ ଜାଣିପାରୁନି ନା କିଛି। ହଁ, ଜାଣୁଛି ଯେ କିଛି, କିନ୍ତୁ ମନେ ରହୁନି। ଛାଡ଼ନ୍ତୁ ସେସବୁ ଯିବା। ମାନେ ବର୍ଷା ମ୍ୟାଡ଼ାମଙ୍କର ବାହାଘର ତାହେଲେ ହେଇଯିବ। ହଉ ହଉ, ହେଇଯିବ ତ ସେ ଆମକୁ କାର୍ଡ଼ ଖଣ୍ଡେ ପଠେଇ ନାହାନ୍ତି। କାର୍ଡ଼ ଖଣ୍ଡେ ପଠେଇଲେ ମୁଁ ଯିବି ଓ ଆପଣମାନଙ୍କୁ ସାଥିରେ ଡାକିକି ନେବି। ଆପଣମାନେ ବି ଦେଖିବେ ବର୍ଷା ଦିଦିଙ୍କ ବାହାଘର, ଟିକେ ଏନ୍ଜୟ କରିବେ, ଭୋଜି ଭାତ ଟିକେ ଖାଇବେ, ଆସିବେ ନା ଆଉ କଣ ସେମିତି ଆସିବେ? ସେଠି କେତେ କେତେ କିଏ ଆଇଥିବେ, ସମସ୍ତଙ୍କୁ ଟିକେ ଦେଖି ଦେଖି ଆସିବେ। ତାପରେ ମିଡ଼ିଆ କ୍ୟାମେରା ସବୁଥିରେ ଟିକେ ଟିକେ ବାହାରି ପଡ଼ିବେ ନା ଆଉ। ଆପଣମାନେ କେତେ ଦିନ ଘରେ ବସି ବସି ଖାଲି ବୋର୍ ହେବେ କହିଲେ? ଟିକେ ସୋସିଆଲ ମିଡ଼ିଆକୁ ଆସନ୍ତୁ। ତାପରେ TV, fridge, sorry, TV, YouTube, ତାପରେ କ'ଣ କ'ଣ କେଉଁଥିରେ ଏମିତି ବାହାରନ୍ତୁ। ତାପରେ ଆପଣମାନଙ୍କୁ ଖୁସି ଲାଗିବ ନା ଆଉ। ଆପଣମାନେ ଘରେ ବସିକି କ'ଣ ରହିଲ, କ'ଣ ହବ କହିଲେ? ଏଇଟା ପାଇଲାଣି 2025, ଏଠି ସୁନା ବି ଗଛରେ ଫଳିଲାଣି।
ନିଜ ଜୀବନ ସାଥୀଙ୍କ ନାଁରେ ବର୍ଷା ପକେଇଲେ ଶୁଭ ବଡ଼ି। ଆସନ୍ତା ମାସରେ ହେବ ବର୍ଷାଙ୍କ ବାହାଘର।
ସାଙ୍ଗମାନେ, ଏସବୁ ଭିଡ଼ିଓ ଭିତରେ ଗୋଟେ କଥା ମୁଁ ଲକ୍ଷ୍ୟ କଲି। ଆପଣମାନେ ଲକ୍ଷ୍ୟ କଲେ କି ନାହିଁ ମୁଁ କହିପାରିବିନି। ଏ ଯେଉଁ ନ୍ୟୁଜ୍ରେ ଭାଇରାଲ ହେଉଛି ଭିଡ଼ିଓ ସବୁ, ମାନେ ଇଏ ସବୁ ବଡ଼ି ପକେଇଲେ, ଇଏ ସବୁ ମାନେ ମଙ୍ଗଳସୂତ୍ର ସାଥୀଙ୍କ ନାଁରେ ପକେଇଲେ, ତାପରେ କ'ଣ କ'ଣ ମୁଁ କାହିଁ ଜାଣିପାରୁନି। କାହିଁ ଏସବୁ କ'ଣ ସେ ପକେଇଲା ବେଳେ ଇଏ ଦେଖିବାକୁ ଯାଇଥିଲେ ନା ସେ ବଡ଼ି ପକେଇଲା ବେଳେ ଇଏ ଦେଖିଥିଲେ ଯାଇକି? ଇଏ କ'ଣ ତାଙ୍କ ନାଁରେ ମନ ଇଚ୍ଛା ଗପି ଦେଇ ଯାଉଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଗଲେ ବଜାରକୁ, ବର୍ଷା ପ୍ରିୟଦର୍ଶିନୀ ଆଇଲେ ଘରକୁ, ତାପରେ ସିଏ ଗଲେ ମାର୍କେଟକୁ, କ'ଣ ଏସବୁ ମାନେ କ'ଣ ମୁଁ ଜାଣିପାରୁନି। ତାପରେ କ'ଣ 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 କରି କରି ପକେଇବ, ମାନେ ମୁଁ ଏସବୁ କାହିଁ କିଛି ବୁଝିପାରୁନି। ସେ ତ ବାହା ହେବା ଲୋକ ବାହା ହେବେ, ତାପରେ ସେ ଶାଶୁଘର ଯିବା ଲୋକ ଶାଶୁଘର ଯିବେ। ଆଉ ଏମାନଙ୍କର ଏତେ କ'ଣ ହେଉଛି ମୁଁ କାହିଁ ଜାଣିପାରୁନି। ବାହା ହେଲେ, ବ୍ରତଘର କଲେ, କ'ଣ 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 କଲେ, ମୋର ଆଉ କାହିଁ କିଛି ମନେ ପଡ଼ୁନି। ଆପଣମାନେ ଦେଖନ୍ତୁ। ହଉ, ତାଙ୍କର ବାହାଘର ହେଉଛି ନା ନାହିଁ ଆମେ ବି ଦେଖିବୁ, ଆପଣମାନେ ବି ଦେଖିବେ। ଯାହା ହବ ଏ ଦୁନିଆ ସାରା ଲୋକ ଦେଖିବ। କେବେ କେବେ ତ ହେଲେ ଗୋଟେ ବାହାଘର ହବ ନା। ଆଙ୍କର ବାହାଘର ହେଲା, ତାଙ୍କର ତ ବାହାଘର ହବ। ଆଉ ନା ସିଏ କ'ଣ ଏମିତି ବାଡ଼ୁ ହେଇକି ଅଧା ଛଡ଼ା ହେଇକି ରହିବେ? ନା ନା, ସେସବୁ ହେଇପାରିବ ନାହିଁ।
ଜାଗୃତି ନୁହେଁ, ଆଗେ ମା ହେବେ ବର୍ଷା।
ହେଁ, କ'ଣ ବାହା ନ ହଉ ମା ହେଇଯିବେ? ନାଇଁ ମୋ ସାଙ୍ଗମାନେ, ତମେ ମାନେ ବୋଧେ ଭୁଲ ଶୁଣିଦେଲ। ଚାଲନ୍ତୁ ଆଉ ଥରେ ଶୁଣିବା।
ଜାଗୃତି ନୁହେଁ, ଆଗେ ମା ହେବେ ବର୍ଷା।
ଇଏ କି ବେକାରିଆ କଥା ତମେ କହୁଛ କହିଲ? ମାନେ ଗୋଟେ ଲୋକଟି ବାହା ହେଇନି, ପୁଣି ମା ହେଇଯିବ, ଇଏ କ'ଣ ସମ୍ଭବ କଥା? ସାଙ୍ଗମାନେ, ତମ ମାନେ ଭାରି ଅବାଗିଆ କଥା ଏଇଟା କହୁଛ, ଯୋଉଟା କେବେ ସମ୍ଭବ ନୁହେଁ। ବାହା ହଉ ହଉ କି କ'ଣ ମା ହେଇଗଲାଣି, ପୁଣି ବାହା ହେଇନାହାନ୍ତି ପୁଣି ମା ହେଇଯିବେ। ସାଙ୍ଗମାନେ, ତ ମୁଣ୍ଡ ଫୁଣ୍ଡ ଗୋଟେ କାମ ଦଉନି। ସେଇ ପ୍ରୋବ୍ଲେମ ତାଙ୍କର ହେଲା ବୋଲି ତାଙ୍କ ନାଁରେ କେତେ ମିଡ଼ିଆ, ସରି, କେତେ ଭିଡ଼ିଓ, କେତେ କ'ଣ ହେଇ ଭାଇରାଲ ହେଇଗଲା। ସିଏ ମା ହେଇଯିବେ, 8 ଦିନରେ ମା ହେବେ, 10 ଦିନରେ ମା ହେବେ, 15 ଦିନରେ ମା ହେବେ। ଆଉ ପୁଣି ସେଇ ପ୍ରୋବ୍ଲେମ ଆଙ୍କଠେଇ କରୁଛ। ଆଉ ଇଏ କ'ଣ ମଣିଷ ନା କ'ଣ, ମୁଁ କାହିଁ ଜାଣିପାରୁନି। ମାନେ ଦିନେ 2 ଦିନ 5 ଦିନ ମାନେ ଛୁଆ ଜନ୍ମ କରିଦେବେ।
ହଁ, ଏବେ ବର୍ଷା ଖାଲି ଦିନ ରାତି ଗୋଟେ ସ୍ୱପ୍ନ ଦେଖୁଛନ୍ତି।
କେମିତି ବୋହୂ ସାଜି ଶାଶୁ ଘରକୁ ଯିବେ।
ଆଉ ହଁ ସାଙ୍ଗମାନେ, ସେଇ ସ୍ୱପ୍ନ ତ ଠିକ ସବୁ ଝିଅମାନେ ଦେଖିଥାନ୍ତି। କିନ୍ତୁ ସବୁ ଝିଅଙ୍କ ସ୍ୱପ୍ନ ଯେ ସଫଳ ହବ, ସାକାର ହବ, ସେଇଟା କିନ୍ତୁ ଭଗବାନ ତାଙ୍କ ଇଚ୍ଛାରେ କେବେ ହୁଏନି। ସେଇଟା ଯାହା ଉପରୁ ଲେଖା ହେଇଥିବ ତାହା ହୁଏ। ତାଙ୍କ ଖୁସିରେ କେବେ ଖୁସି ହୁଏନି। ସିଏ ଯାହାକୁ ଚାହୁଁଥିବେ, ତାଙ୍କୁ କେବେ ସେଇଟା ମିଳେନି। ଯଦି ତାଙ୍କ ପାଇଁ ସିଏ ତାଙ୍କ କପାଳରେ ଲେଖା ଥିବ ତ ସେଇଟା ହିଁ ମିଳେ। ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ବର୍ଷା ଦିଦି ତାଙ୍କ ଜୀବନରେ ଖୁସିରେ ରୁହନ୍ତୁ ଓ ଆଗତ ଭବିଷ୍ୟତରେ ସେ ଖୁସିରେ ରୁହନ୍ତୁ ଏବଂ ସମସ୍ତେ ସମସ୍ତେ ଖୁସିରେ ରୁହନ୍ତୁ, ଏ ଜଗତର କଲ୍ୟାଣ ହଉ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏବଂ ଭିଡ଼ିଓ ମାଧ୍ୟମରେ ଯଦି କିଛି କହିବାରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।